କରିବି।
ଆରେ, କି ବିଜନେସ୍ କରିବ? କେତେଟା ବିଜନେସ୍ କରିବ? ବିଜନେସ୍ ନାଁରେ ତୁ ମୋଠୁ ଅନେକ ଟଙ୍କା ନେଲୁଣି, ଏଣିକି ଗୋଟେ ବି ଟଙ୍କା ଦେବିନି।
ଅଲବତ ଦେବ, ନଚେତ ବାପ ପୁଅଙ୍କ ମଧ୍ୟରେ ଗୋଟେ ମହାଭାରତ ଆରମ୍ଭ ହେବ।
କଣ ମାରିବୁ ମତେ? ବାହାର କହୁଛି।
ଦରକାର ପଡ଼ିଲେ କଂସ ଅଜାତ ଶତ୍ରୁ ଭଳି ପିତୃହନ୍ତା ହୋଇଯିବି।
ଭଣଜା, ଝାଞ୍ଜ ବଜେଇ ସେ ପାପ କରନା। ଇଏ ସିଏ ଥିଲା ପୁରୁଣା ଯୁଗ, ଅନ୍ୟଟି ଥିଲା ଇତିହାସ ଯୁଗ। କିଛି ଲୋକ ପୁରୁଣା ଇତିହାସ ପଢୁଥିଲେ। ସତ କି ମିଛ ଝାଞ୍ଜ ବଜେଇକି ମୋର ବିଶ୍ୱାସ ଆସେ ନା। ହେଲେ ବାପା ଭଣଜା, ମୋ ଆଖି ଆଗରେ ବୋପାର ଝାଞ୍ଜ ବଜେଇବୁ, ଇସ୍ କି ମୁସ୍କିଲିରେ।
ଆସିଗଲ, ଆସିଗଲ ମାମୁଁ ଶଙ୍କୁନି, ମୋ ଘରେ ଝାଞ୍ଜ ବାଡ଼େଇ ମହାଭାରତ ସୃଷ୍ଟି କରିବା ପାଇଁ।
ମାନେ ମୁଁ?
ହଁ, ତମେ। ମୋର ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ମୁଁ ତମ ଭଉଣୀକି ଆଣିଥିଲି ଏ ପ୍ରଥମ ମଙ୍ଗ ଚଳିଥିବା ପାଇଁ।
ତେଣୁ ଅସୁବିଧାଟା ରହିଲା କେଉଁଠି?
ଇତିମଧ୍ୟ ତମେ ମୋ ପୁଅ ମୁଣ୍ଡରେ ବିଷ ମଞ୍ଜି ବିକି ଚାଲିଛ।
ଭଣଜା! ତୋ ବୋପା ମୋ ଝାଞ୍ଜ ବଜେଇଲା, କହୁଛି କଣ ନା ମୁଁ ତୋ ମୁଣ୍ଡରେ ବିଷ ମଞ୍ଜି ବୁଣୁଛି। କାଇଁ, ତମ ପୁଅ କଣ ପପୁ ବୋତଲ ଧରିଛି କି?
ଏ ଅନର୍ଥ ପାଇଁ ତୁମେ ଦାୟୀ।
ଏ ବନ୍ଦ କର ସେ ବାଚ କଥା। ମାମୁଙ୍କ ବାହାନା ଦେଖେ ମତେ ଗୋବର ଗଣେଶ କରିବାକୁ ଚେଷ୍ଟା କରନି। ସଫା କଥା, ମୋର ଟଙ୍କା ଦରକାର, ଟଙ୍କା।
ମୁଁ କହିଲି ନା, ଗୋଟା ବି ଟଙ୍କା ଦେବିନି। ସବୁ ବାପା ମାନେ ସ୍ୱପ୍ନ ଦେଖନ୍ତି ତାର ପୁଅଟି ହେଲେ ଉତ୍ତରାଧିକାରୀ ହୁଏ, କିନ୍ତୁ ଆଜି ମୁଁ ଦେଖୁଛି ପୁଅଟି ହେଲେ ବାପର ମୃତ୍ୟୁର କାରଣ।
ତମେ ଭଳି ଅଯୋଗ୍ୟ ବାପା ମରିଯିବା ଉଚିତ, କାହିଁକି ନା ନିଜ ପିଲାମାନଙ୍କ ସୁଖ ଶାନ୍ତିରେ ତମେ ଖୁସି ନୁହଁ କି ଶାନ୍ତି ନୁହଁ।
ବାପା ଭଣଜା, ଝାଞ୍ଜ ବଜେଇ କଥାରେ ନାହିଁ, ମତେ ଯେତେ ମାଟୁଚୁ ମାଠେ, ମୁଁ ସେଇ ଦରପର କାଠ। ଶଳା ଶୁଖିଲା କାଠ, ତାକୁ ଚୁପୁଡ଼ିଲେ କଣ ପାଣି ଝରିବ?
ହଁ, ଶୁଣ, ତମେ ମାନେ ଯେତେ ଚିତ୍କାର କଲେ ବି ମୋ ମତ କେବେ ହେଲେ ପରିବର୍ତ୍ତନ ହେଇପାରିବନି। ଆଉ ଗୋଟେ କଥା ବି ଶୁଣ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ। 25 ଲକ୍ଷ କଣ, 25 ପଇସା ଦେବିନି।
ମାମୁ!
ଭଣଜା, ତୋ ବୋପା ଝାଞ୍ଜ ବଜେଇ ଦେଲା, କହିଲା କଣ ନା 25 ପଇସା ଦବନି। କିରେ ଭଣଜା, ଆଜିକାଲି ବଜାରରେ ଯାହା ରେଟ୍ ହେଲାଣି, ଏ ଶଳା ଫଟି ଗୋଟେ 85, ଶଳା 25 ପଇସା ହବ କଣ?
ମୁଁ
ତୁ ତା ଘରର ପୁଅ ନୁହଁ, ତୁ ଗୋଟେ ଭିକାରୀ।
ମାମୁ, ତମେ ଠିକ କହିଛ ମାମୁଁ, କାହିଁକି ନା ସେ କାହ୍ନାକୁ ସ୍ନେହ ଆଦର କଲା ବେଳେ ମତେ ଅନାଦର କରୁଛନ୍ତି କାହିଁକି?
ଭଣଜା,
ମାମୁଁ,
ଶୁଣୁ, ଏବେଠାରୁ ଝାଞ୍ଜ ବଜେଇ ଘାଟ ଜଗି ବସିଥା, ନଚେତ ଭବିଷ୍ୟତରେ ତୋ ବୋପାକୁ ହାତେଇ ସେ କାହ୍ନା ସବୁ ସମ୍ପତ୍ତି ଉଇଲ କରିନବ। ବାପାରେ, ବଡ ଦାଣ୍ଡରେ ଯାଇ ଝାଞ୍ଜ ବଜଉଥିବୁ।
ମତେ ମାରନାରେ, ମୁଁ ମରିଯିବି।
ଆବେ, କଣ କରୁଛି ସେ? ତାକୁ ମାରୁଛୁ କାହିଁକି?
ଭାଇ, ଏଇ ଚୋରଟା ମୋ ଭ୍ୟାନିଟି ବ୍ୟାଗରୁ 500 ଟଙ୍କା ଚୋରି କରି ନେଇଛି।
ଆବେ, ତୁ ଚୋରି କରିଛୁ ମୋ ଭଉଣୀ ଭ୍ୟାନିଟିରୁ? ତୋ ତ କମ ସାହସ ନୁହେଁ। ତୋତେ ଆଜି ମାରିଦେବି ବେ।
ହଁ, ମୁଁ ଚୋରି କରିଛି। ମତେ ମାରନାରେ, ମୁଁ ମରିଯିବି। ଆରେ, ମୁଁ ମୋ ପାଇଁ ଚୋରି କରିନି ରେ, ମୁଁ ମୋ ବୋଉ ପାଇଁ ଚୋରି କରିଛି। କାଲି ହେଉଛି ମୋ ବୋଉର ଜନ୍ମଦିନ। ଆରେ, ଏଇ 500 ଟଙ୍କା ଚୋରି କରିଥିଲି ମୋ ବୋଉର ଜନ୍ମଦିନରେ କିଛି ମିଠା ବାଣ୍ଟିବି ବୋଲି।
ଆରେ ବା, ତୋ ବୋଉର ଜନ୍ମଦିନ କରିବୁ ବୋଲି ତା ବୋଲି ତୁ ମୋ ଭ୍ୟାନିଟିରୁ 500 ଟଙ୍କା ଚୋରି କରିବୁ? ଆବେ, ତା ମାନେ ତୋ ବୋଉର ତୁ ଯୋଗ୍ୟ ପୁଅ ବୁଲେଇବୁ ନା? ତା ବୋଲି ମୋ ଭ୍ୟାନିଟିରୁ ପଇସା ଚୋରି କରି? ଭାଇ, ଏଇଟାକୁ ଜମା ଛାଡ଼ନି। ସେ ବେଲ୍ଟରେ ପିଟି ପିଟି ବୁଝେଇ ଦିଅ ଚୋରି କରିବାଟା କେତେ ଭୟଙ୍କର।
ଆରେ ବୋଲେ ନାଇଁ, ଏଇଟାକୁ ମାରିଦେଲେ ଏ ଘରର ସବୁ ସମସ୍ୟା ଉଠୁଯିବ। ଆରେ ହଁ, ତୁ ପରା କହୁଥିଲୁ ତୋର ଜୋତା ପଲିସ ହେବ ବୋଲି।
ଆରେ ହଁ ତ, ଠିକ କଥା କହିଲ ଭାଇ।
ଆରେ, ଆଜି ଏଇଠି ତୋ ଜୋତା ପଲିସ କରିବ।
ଆରେ, ମୋ ପାଖରେ ତ ପଲିସି ନାହିଁ, ମୁଁ ଜୋତା ସଫା କରିବି କେମିତି?
ଭାଇ, ଏଇଟା ହଉଛି ତାର ଠିକ ପନିଶମେଣ୍ଟ।
ମୋ ଜୀବନରେ ଚାଟି ଚାଟି ପଲିସ କରିବୁ।
ଆରେ, ମୁଁ ପରା ଗୋଟେ ମଣିଷରେ। ଆରେ, ମଣିଷ ହୋଇ ଜୀବକୁ ଜୋତାରେ ଚାଟିବ କେମିତି, କେମିତି?
ମୋ ନାଁ ବନ୍ୟା। ଆବେ, ମୋ ନାଁ ବନ୍ୟା, ପ୍ରତିକୂଳର ସୁଅ। ଆଉ ଏ ବନ୍ୟା ସାମ୍ନାକୁ ଯିଏ ଆସେ ସେ ସ୍ମାଶ ହେଇଯାଏ। ଆଉ ତୁ ମରିବୁ।
ଆରେ, ମାରିଦିଅ, ମାରିଦିଅ ମତେ। ତୁମେ ପୋଷା କୁକୁର କାହାଣୀ କଥା ଶୁଣିଥିବ। ଆରେ, ବିଚାରା ପୋଷା କୁକୁରଟି ନିଜେ ବନ୍ଧା ହୋଇଥିବା ଜାଗା ବ୍ୟତୀତ ତାର ନିଜର ବୋଲି କିଛି ନଥାଏ। ପେଟରେ ଭୋକ ଥାଇ ଖାଇବାକୁ ଇଚ୍ଛା ଥିଲେ ବି ମାଲିକର ମୁହଁକୁ ଚାହିଁବା ଛଡା ତା ପାଖରେ ଅନ୍ୟ ଉପାୟ କିଛି ନଥାଏ। ଆରେ, ଆଉ ଯଦି ଭୋକ ହେଉଛି ବୋଲି ଚିତ୍କାର କରେ, ଏଇ ମାଲିକର ଚାବୁକର ପାହାରରେ ଦେହ ସାରା ରକ୍ତାକ୍ତ ହୋଇଯାଏ। ଆରେ, ଠିକ ସେମିତି ତୁମମାନଙ୍କ ହାତରୁ ମାଡ଼ ଖାଇବା ଛଡା ମୋ ପାଖରେ ଅନ୍ୟ ଉପାୟ କିଛି ନଥାଏ। ଆରେ, ମୁଁ ତ ଗୋଟେ ହତଭଗାଟିଏ ରେ। ସୁଖ ଖୋଜୁ ଖୋଜୁ ମୋ ପାଇଁ ସାତ ସପନ ହୋଇଗଲା।
ଅବେ, ପଲିସ କରିବୁ ନା ନାଇଁ ବେ? ତୋତେ ସ୍ନେହ ଆଦର ଦେଇ ବଢେଇଥିବା ବୁଢା ବାପାଟାକୁ ମାରିଦେବି ବେ।
ନାଇଁ ରେ, ନାଇଁ, ତମେ ମାନେ ସେ ଭୁଲ କରନି ରେ, ପାପ ହେବ ରେ ପାପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହିଁ ପରମ ତପ। ପ୍ରତିମା ପ୍ରିୟନ୍ତି ସର୍ବଦେବତା। ଆରେ, ମୁଁ ଚାହେଁ ନା ମୋ ଭୁଲ ପାଇଁ ବାପାଙ୍କର କିଛି କ୍ଷତି ହଉ।
ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି ମୋ ପାଇଁ ମେଞ୍ଚାଏ ମେଞ୍ଚାଏ ଦୁଃଖ, ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଟିଏ।
ଛାଡ଼ିଦେ କହୁଛି, ତା ନହେଲେ ତମ ଦି ଜଣଙ୍କୁ ମାଛ କାଟିଲା ବେଳେ ତମ ଦି ଜଣଙ୍କୁ ହାଣି ଦି ଖଣ୍ଡ କରିଦେବି। ଆମେ ପରା ତୋ ପୁଅ ଝିଅ, ତୁ ଆମ ଉପରେ ଏମିତି ରଗଟା ଛାଡୁଛୁ କାହିଁକି? ମୋ ଆଖି ଆଗରେ ସମସ୍ତେ ସମାନ। ଓଇ ରେ, ତା ବୋଲି ମୋ ଆଖି ଆଗରେ ମୋ କାହ୍ନାକୁ ଗୋରୁ ଗାଈ ଭଳି ପିଟି ଚାଲିବ, ମୁଁ ଏସବୁ ଦେଖି ଚୁପଚାପ ସହିଯିବି? ଓଇ ରେ କାହ୍ନା, ସେମାନେ ଯେମିତି ତତେ ଗାଈ ଗୋରୁ ଭଳି ପିଟି ଚାଲିଛନ୍ତି, ମନ ଇଚ୍ଛା ସେମାନଙ୍କୁ ଗାଈ ଗୋରୁ ଭଳି ପିଟି ଚାଲ। ନେ କହୁଛି।
ନାଇଁ ଲୋ ବୋଉ।
ଏ ମାର ରାକ୍ଷସ! ହଇରେ ହେ, ଆରେ ସାନ ଭାଇ ହେଇ ବଡ଼ ଭାଇ ଉପରେ ହାତ ଉଠେଇବାକୁ ତ ବିବେକ ତତେ ବାଧା ଦେଲାନି? ଏ କାହ୍ନା, ସେମାନେ ଯେତିକି ତତେ ପିଟିଛନ୍ତି, ମନ ଇଚ୍ଛା ଏକ ଜୋତା ଚପଲ ନେଇକି ପିଟ କହୁଛି, ଆମେ ପିଟ କହୁଛି, ତୋତେ ତ ବୋଉ।
ଏ ବୋଉ, କାହିଁକି ଲୋ କାହିଁକି ତୁ ଏ ହତଭଗାଟା ପାଇଁ ଏତେ ବଡ ରାଣ ନିୟମଟା ପକେଇ ଦେଲୁ? ମୁଁ ସତ କହୁଛି ଲୋ ବୋଉ, ଆଉ ଯଦି ଭବିଷ୍ୟତରେ ଏଭଳିଆ ରାଣ ନିୟମଟା ପକେଇବୁ, ମୁଁ ଜମା ରଖିବିନି ଲୋ ବୋଉ, ଜମା ରଖିବିନି।
ଏ କାହ୍ନା, ଓ ଏ ଜୋତା, ମନ ଇଚ୍ଛା ତାକୁ ଗୋରୁ ଗାଈ ଭଳି ପିଟିଥା। ଯା କାହ୍ନା, ଯା। ବୋଉ, ତୋ ମୁଣ୍ଡ ଠିକ ଅଛି ତ?
ତୁ ପାଗଳି ହେଇଗଲୁଣି ବୋଧେ।
ଖରାପ ହେଇଗଲାଣି।
ଓ ଅହଙ୍କାର, ଓ ଅହଙ୍କାରରେ ଧ୍ୱଂସ କରିଦେବି ତମ।
ଆମେ ଚୁପ୍ କର କହୁଛି।
ଭଲ କଲୁନି, ଗୋଟେ ପଶୁର ମାରିବାକୁ ବାଧ୍ୟ କଲୁ। ପରିସ୍ଥିତିଟା ଭୟଙ୍କର ହେବ, ଆହୁରି ଭୟଙ୍କର ହେବ।
ମୋ ନାଁ ବି ବନ୍ୟା। ଏ ବନ୍ୟା ଗୋଟାଏ ପ୍ରତିକୂଳର ସୁଅ। ଆଉ ଏ ବନ୍ୟା ସାମ୍ନାକୁ ଯିଏ ଆସେ, ଏ ବନ୍ୟା ତାକୁ ସ୍ମାଶ କରିଦିଏ। ମୋର ମନେ ରହିଲା।
ଆଲୋ ଏ ବୋଉ, କାହିଁକି ଲୋ ବୋଉ, କାହିଁକି? ଏ ହତଭଗାଟା ପାଇଁ ତୁ ତୋ ନିଜ ଉପରେ ଆଣିଲୁ। ଆଲୋ ଏ ବୋଉ, ସେମାନେ ଜମା ଭଲ ଲୋକ ନୁହନ୍ତି ଲୋ ବୋଉ। ତା ଛଡା ପରେ ମୁଁ ତୋ ସାବତ ପୁଅ।
କାହ୍ନାରେ, ପର କିଏ ମୁଁ ଜାଣିନି ରେ କାହ୍ନା। ସାବତ ମା କିଏ ତାହା ବି ମଧ୍ୟ ମୁଁ ଜାଣିନି। ଏ କାହ୍ନା, ଆରେ ମା ପରା ହଉଛି ଧରିତ୍ରୀ, ଆରେ ମା ପରା ହଉଛି ସୃଷ୍ଟି। ଆରେ ସେଇ ମା ଆଖି ଆଗରେ ଯଦି କେହି ତା ପିଲାମାନଙ୍କର ଅମଙ୍ଗଳ କଥା ଚିନ୍ତା କରେ, ସେ ମା ଗୋଟେ ନାରୀରୁ ରାକ୍ଷସୀ ପାଲଟି ଯାଏ, ରାକ୍ଷସୀ ପାଲଟି ଯାଏ।
ଆଲୋ ଏ ବୋଉ, ମୋର ଗୋଟେ କଥା ରଖିବୁ?
କହରେ କାହ୍ନା, ମୁଁ ତୋ କଥା ନିଶ୍ଚୟ ରଖିବି, କହ।
ଆଲୋ ଏ ବୋଉ, ମୋର ପିଲାଦିନର କଥା ଭାରି ମନେ ପଡୁଛି ଲୋ ବୋଉ। ଏଇ ଦଳୁଆ ପୋଖରୀରୁ ବୁଡି ବୁଡି ଆସିଲେ ମୋ ବୋଉ ତା ପଣତ କାନିରେ ମୋ ମୁହଁ ପୋଛି ଦଉଥିଲା। ଏଇ ଗାଁ ଦାଣ୍ଡ ଧୂଳି ଧୂସର ହେଇ ଆସିଲେ ତା ବୋଉ ତା ପଣତ କାନିରେ ମୋ ମୁହଁ ଝାଡ଼ି ଦଉଥିଲା। ଆଲୋ ଏ ବୋଉ, ଇଏ ପଣତ କାନି ଏମିତି ସେମିତି ପଣତ କାନି ନୁହେଁ ଲୋ ବୋଉ। ଇଏ ପଣତ କାନି ହେଉଛି ସବୁ ପିଲାମାନଙ୍କର ଜଗନ୍ନାଥଙ୍କର ନେତ। ଆଉ ଇଏ ପଣତ କାନି ତଳେ ଥିଲେ ଡର କାହାକୁ ନା ଭୟ କାହାକୁ। ଏ ବୋଉ, ମୋର ଭାରି ଇଚ୍ଛା ହେଉଛି ଲୋ ବୋଉ, ତୋ କୋଳରେ ଟିକେ ଶୋଇଦେଲେ ଅଯୋଧ୍ୟା କାହ୍ନା ହୋଇ ତୋ ପଣତ କାନିରେ ମତେ ଘୋଡେଇ ଦିଅନ୍ତୁ। ପାରିବୁନି? ହ୍ୟାଲୋ ଏ ବୋଉ, ତୁ କଣ ସତରେ ପାରିବୁନି? କହଲୋ ବୋଉ, କହ, ତୁ କଣ ସତରେ ପାରିବୁନି?
ପାରିବିନି ଧନ, ମୁଁ ନିଶ୍ଚୟ ପାରିବି। ଏ ଧନ, ଆରେ ମୁଁ ପରା ହଉଛି ତୋ ଯଶୋଦା ମାରେ। ଆରେ ତୁ ପରା ସେଇ ଗୋପରେ ବଢୁଥିବା କଳା କହ୍ନେଇ। ଏ କଳା କହ୍ନେଇ,
ଅଣ୍ଟିରେ ଅଣ୍ଟିଏ ଦୁଃଖ ଧରି ରାତି ଦିନ ଏକାକାର କରି ଲୁଚି ଲୁଚି। ହେଲେ ମୋ କାଦମ୍ବିନୀ କି ଦୋଷ କରିଥିଲା? ସେ କାହିଁକି ମୋ ପାପର ଭାଗିଦାର ହୋଇ ପ୍ରାୟଶ୍ଚିତ କରୁଛି? ସତରେ କାଦମ୍ବିନୀ, ତମେ ମତେ ଅଭିଶାପ ଦିଅ, ଯେମିତି ଏ ଧର୍ମରାଜ ପରିଜାର ମୃତ୍ୟୁ ହେଇଯାଉ। ଆଜକୁ 10 ଦିନ ହୋଇଗଲା। 10 ଦିନ ହେଲା ଏଡ଼େ ତେଡ଼େ ବୁଲି ବୁଲି ଭୀଷଣ ଭୋକ ଲାଗି ଧରା ପଡ଼ିଯିବା ଭୟ, କାହାରିକୁ ମାଗିବି ଖାଇପାରୁ। ଭୀଷଣ ଭୋକ ଲାଗି ସମ୍ଭାଳି ହଉନି। ଯାଉଛି ଏଇଠି କୋଉଠି ଲୁଚି ପଡି। ରାତି ତ ଅନେକ ହେଲାଣି, ଆଜି ଦଶହରା ହାଣ୍ଡି ଧରି ଆସିବେ ନିଶ୍ଚୟ। ମୋ କାଦମ୍ବିନୀର ହାତ ରନ୍ଧା ଖାଦ୍ୟକୁ ମୁଁ ନିଶ୍ଚୟ ଖାଇବି। ସେମାନେ ତ ଏଇ ଆଡ଼କୁ ଆସୁଛନ୍ତି, ମୁଁ ଯାଉଛି ଏଇଠି ଲୁଚି ପଡି। ହଁ।
ଏ ଭାଇ, ତୁ ଆମକୁ କେତେ ଭଲ ପାଉଥିଲୁ ନା? ଆରେ କେଉଁଠି ଅଛୁ? ତୋର କଣ ଆମ କଥା ଟିକିଏ ମନେ ପଡୁନି? ଆରେ ତୁ ସେଇ ଭାଇ ନା, ଯିଏ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ନ ଖାଇ ନ ପିଇ ରାତି ରାତି ଅନିଦ୍ରା ହେଇ ଆମମାନଙ୍କୁ ସ୍ୱପ୍ନ ଦେଖିଥିଲା? ତୁ କୁଆଡେ ଗଲୁ ରେ ଭାଇ? ତୋର କଣ ଆମ କଥା ଟିକିଏ ହେଲେ ମନେ ପଡୁନି?
ପାଖରେ ନ ଶୋଇଲେ ନିଦ ଆସେନି, ଅବୁଝା ହେଲେ ତୁ ଗେଲ କରି ବୁଝାଇ ଦଉଥିଲୁ। ଏ ଭାଇ, ତୁ କୋଉଠି ଅଛୁ? ଆମକୁ ଥରେ ତ ଦେଖା ଦିଅ।
ପିଲା ଦିନ ମନେ ପକେଇ କେତେ କାନ୍ଦୁଛନ୍ତି। ସମସ୍ତେ କହୁଛନ୍ତି କୌଣସି ନା କୌଣସି ରୂପରେ ସେ ଆସନ୍ତି ବୋଲି। ହେଲେ ଆଜକୁ 10 ଦିନ ହେଇଗଲା, ତାଙ୍କର ଛାଇ ଟିକେ ବି ଦେଖିବାକୁ ମିଳୁନି। ଏ ସୌଭାଗ୍ୟ, ଆରେ ଶୀଘ୍ର ଆସ, ରାତି ଅନେକ ହେଲାଣି ପରା।
ଭାଉଜ,
ଆସ ଆସ, ଘରକୁ ଯିବା, ଆସ।
ଆଜି ହେଉଛି ମୋ ଦଶା। ମୁଁ ବଞ୍ଚିଛି, ହେଲେ ମୋ ଘର ଲୋକ ମତେ ଭୀଷଣ ଭୋକ ଲାଗି ଯାଉଛି, ପେଟ ପୁରା ଖାଇଦେବି। ପୁଣି କେତେ ଦିନ ଉପବାସରେ ରହିବାକୁ ପଡ଼ିବ ତାହା ତ ମୁଁ ଜାଣେ। ଯାଉଛି, ଖାଇବାକୁ ଯାଉଛି।
ମୋ ମନଟା ଜମା ବୁଝୁନି। ଆଜି ତାଙ୍କର ଦଶା। ସମସ୍ତେ କୁହନ୍ତି କୌଣସି ନା କୌଣସି ରୂପରେ ପ୍ରେତ ଆସନ୍ତି। ନା, ମୋ ଆଜି ସେ ନିଶ୍ଚୟ ଆସିବେ। ମୁଁ ତାକୁ ଜଗି ବସିବି। ହଁ, ମୁଁ ତାକୁ ଜଗି ବସିବି। କିଏ ସେଠି? ମୁଁ ପଚାରୁଛି, କିଏ ସେଠି? କିଏ ତମେ? ଆରେ କିଏ ତମେ? ମୁଁ ପଚାରୁଛି ପରା। ତମେ ବଞ୍ଚିଛ?
ସେଦିନ ଘର ପଟା ନେଇ ଘରୁ ବାହାରି ଯିବା ତମେ ଦେଇଥିବା ମେଡିକାଲ କଲେଜ କିଛି ଗୁଣ୍ଡା ଫଲ ଲୁଙ୍ଗି ଗୁଣ୍ଠିଲାଟାକୁ ବିଞ୍ଚି ଘର ପଟାଟାକୁ ଚିରି ଟୁକୁଡ଼ା ଟୁକୁଡ଼ା କରି ନିରୁପାୟ ହୋଇ ମୁଁ ସହରକୁ ଚାଲିଗଲି। ଗୋଟେ ଜଳଖିଆ ଦୋକାନ ମୋ ଦୁଃଖ ଜଣେଇ ବିଚରା ମତେ ଖାଇବାକୁ ଦେଲା। ସେଇଠାରେ କିଛି ଲୋକ କଥା ହେଉଥିଲେ, ଜଣେ ବାବୁଙ୍କର ସ୍ତ୍ରୀର କିଡନୀ ଦରକାର। ସେ ବାବୁଙ୍କ ଠାରୁ ଆଡ୍ରେସ ନେଇ ମୁଁ ଯଶୋବନ୍ତ ବାବୁଙ୍କ ଘରକୁ ପହଞ୍ଚି। ତା 5 ଦିନ ଆଗରୁ ତାଙ୍କ ସ୍ତ୍ରୀ ମରିଯାଇ। ସେଠାରୁ ନିରାଶ ହେଲା ପରେ ଭାବିଲି ଆତ୍ମହତ୍ୟା କରିଦେବି। ଦୌଡ଼ିଲି ଟ୍ରେନ ଲାଇନ ଉପରକୁ। ମୋ ଆଗରୁ ଆଉ ଜଣେ ଲୋକ ଟ୍ରେନ ଆକ୍ସିଡେଣ୍ଟରେ ମରିଯାଇଥିଲା। ମୋ ସାର୍ଟ ତାକୁ ପିନ୍ଧେଇ ତା ଡ୍ରେସ ମୋ ପିନ୍ଧି ରାତି ଦିନ ଏକାକାର କରିଲୁ।
ତାପରେ ରେଲୱେ ଅଫିସର ତମ ସାର୍ଟ ଆଉ ତମ ଆଧାର କାର୍ଡ ନେଇ ଘରେ ପହଞ୍ଚିଲେ। ତମ ଚାକିରି ବଦଳରେ ତମ ଭାଇ ଚାକିରି ପାଇବେ ବୋଲି କହିଲେ। ଶୁଦ୍ଧକ୍ରିୟା ପାଇଁ ଲକ୍ଷେ ଟଙ୍କା ଦେଲେ। ତାପରେ ମୁଁ ବିଧବା ହେଇଗଲି। ଏତେ ସବୁ ପ୍ରମାଣ ପରେ ମୁଁ କେମିତି ବିଶ୍ୱାସ କରିଥାନ୍ତି ଯେ ତମେ ବଞ୍ଚିଛ ବୋଲି? ଏଇ, ତମେ ବଞ୍ଚିଛ। ହେଲେ ଦେଖ ଦେଖ, ତମେ ବଞ୍ଚିଛ, ଅଥଚ ମୁଁ ବିଧବା ହେଇଯାଇଛି। ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ମୁଁ ଆଜି ଅଲକ୍ଷଣୀ ହେଇଯାଇଛି। ଏଇ, କାହିଁକି ମୋ ଉପରେ ଏମିତି ଯାଉଛନ୍ତି ତମେ? କାହିଁକି? ଟିକେ ସୁଖ ପାଇଁ ଅତୀତ ଦୁଃଖକୁ ଭୁଲି ତମେ ଲୁଚି ଲୁଚି ବୁଲୁଛ।
କେବଳ ମୋ ଭାଇମାନଙ୍କ ପାଇଁ ଦୁଃଖ କାହିଁକି କରୁଛ? ତମର ତ୍ୟାଗ ପରା ଆମ ପିଲା ଦୁଇ ଜଣଙ୍କ ପାଇଁ।
ହେଲେ ମୁଁ ପାଇଲି କଣ? ଲାଞ୍ଛନା, ଯାତନା, ନିର୍ଯାତନା।
ଦୁଃଖ ନାହିଁ।
ହଁ, କଦୁଟିଏ କଥାରେ ସମାଧାନ ହେଇଗଲା।
କାଦମ୍ବିନୀ, ଆରେ ତୁମେ ପରା କହୁଥିଲ ମୋ ଝିଅ ଆମର କଣ ହେବେ, ଭାଇର ଚାକିରି ହୋଇପାରିବ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ତୁମକୁ ତୁମ ସ୍ୱାମୀର ନିୟମ।
ଏତେ ବଡ ନିୟମଟେ ପକେଇଦେଲ।
ତୁମ ପାଖେ ପାଖେ ଲୁଚି ଲୁଚି ରହି କଣ ଦିଟା ମତେ ଖାଇବାକୁ ଦେଇଦବ, ମୁଁ ଖାଇଦେଇ ଚାଲିଯିବି। ସମୟ ଆସିଲେ ତମେ ପୁଣି ଶଙ୍ଖା ସିନ୍ଦୁର।
ଗୋଟିଏ ସଧବା ନାରୀର ଶଙ୍ଖା ସିନ୍ଦୁର ହଉଛି ତା ଜୀବନର ଅମୂଲ୍ୟ ସମ୍ପଦ। ଶଙ୍ଖା ସିନ୍ଦୁର ବିନା ତା ଜୀବନର ମାନେ କିଛି ନଥାଏ। ସେଇ ଶଙ୍ଖା ସିନ୍ଦୁର ପିନ୍ଧି ସୁଲକ୍ଷଣୀ ହେଇ ସେ ମଶାଣିକି ଯିବାକୁ ଚାହେଁ। ହେଲେ ମୁଁ ଏମିତି ଏକ ନାରୀ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଗଲି।
ଦୁଃଖ ନାହିଁ କାଦମ୍ବିନୀ, ଏହା ହିଁ ଆମ କପାଳରେ ଲେଖା, ଭୋଗିବା ତ ନିଶ୍ଚୟ। କାହିଁକି ନା ସୁଖର ସୌଧ ରଙ୍ଗ ବିହୀନ ହତଶ୍ରୀ ହୋଇଯାଇଛି, ଦୁଃଖ ରଙ୍ଗ ବିହୀନ ଅପହାସ୍ୟ କରୁଛି। ତଥାପି ମୁଁ ଅପେକ୍ଷା କରିଛି ସେଇ ସମୟକୁ। ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ସଂଘର୍ଷ ଚିହ୍ନାଇ ଦିଏ ବଞ୍ଚିବାର ରାସ୍ତା। ଏଠି ଅପେକ୍ଷା କରିବାକୁ ହବ ଅଣ୍ଟିରେ ଅଣ୍ଟିଏ ଦୁଃଖ। ଏଠି ପରା ଆମ ପାଇଁ ସୁଖ ନିଅଟକୁ ଦୁଃଖ।
ଯା ଶଳା, ଯବାନ ବୟସରୁ ବେଙ୍ଗଲତା ଚାଲିଗଲା ପରେ ଦେହରେ ଖାଲି କାମନାର ନିଆଁ ହୁତୁ ହୁତୁ ହେଇ ଜଳୁ। ଶଳା ଫାଷ୍ଟ ହ୍ୟାଣ୍ଡ ନହେଲା ନାହିଁ, ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଚଳିବ, ପଛରେ ବାଛୁରୀ ଲାଗିଥିଲେ ବି ଚଳିବ, ଶଳା କାଣି କା କେମ୍ପି ବି କୁଚି ହେଲେ ବି ଚଳିବ, କିନ୍ତୁ ମେନ୍ ଜାଗାଟା ଠିକ ଥିବା ଦରକାର। ହେଲେ ଶଳା ମିଳୁଛି କେଉଁଠୁ?
ବଦଳିଗଲା କିରେ? ନମସ୍କାର, ନମସ୍କାର, ନମସ୍କାର।
है पहली बार साजन की आंखों में प्यार, देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
दिलबर तुझे मिलने को कब से था मैं बेकरार।
ମୋ ନାଁ ହେଲା ଘଣ୍ଟ, ଆଉ ମୋ ବୋଉ ନାଁ ହେଲା ବେଣ୍ଟ, ଆଉ ମୋ ଆଈ ନାଁ ହେଲା ଥଣ୍ଟ।
ଏ ଆଉ ଲମ୍ବାନି, କାଳି ସରିଯିବ, ତୋ ନାଁ ସରିବନି।
ହଁ, ଆଚ୍ଛା, ମୋ ନାଁଟା ତ ପଚାରିଲ, ମୋ ଗାଁଟା ପଚାରିଲ।
ଏ ଗାଁ ନାଁ କଣ ପଚାରିବି? ତତେ ତ ନ ପଚାରିବା ଆଗରୁ ଗଳ ଗଳ କରିକି ଗାଳି ସାରିଲୁ, ଆଉ କଣ ପଚାରିବୁ?
ଆଜ୍ଞା, ମୁଁ ଆସି କଟକରୁ। ମାନେ ବାଦାମବାଡ଼ିରୁ ଓହ୍ଲେଇବ ବସଷ୍ଟାଣ୍ଡ ବାଦାମବାଡ଼ି, ତାପରେ ଅଟୋରେ ବସିବ।
ବସଷ୍ଟାଣ୍ଡ। ଅଟୋ।
ଅଟୋରେ ବସିକିରି ସିଧା ଯିବ କଲେଜ ଛକ।
କଲେଜ ଛକ।
ଆଉ କଲେଜ ଛକରୁ ତାପରେ ରାଣୀହାଟ ଛକ, ତାପରେ ଟିକେ ବାଁକୁ ଯିବ ଆଉ ଟିକେ ଡାହାଣକୁ ଯିବ, ତାପରେ ତ ପୁରା ଗୋଲ ଗୋଲ ଅକ୍ଷରରେ ଲେଖା ହେଇଛି।
ଗୋଲ ଗୋଲ।
କଣ କଣ ସେଇଟା ହେଲା ବଜାତ ନିବାସ।
ଏ ସେଇଟା ପୁଣି ଗୋଟେ ଗାଁ ଅଛି ବଜାତ ନିବାସ?
ସେଇଟା ମୁଁ କହୁନି ମ।
ଆଉ?
ସେଇଟା ମୋ ବୋଉ କହୁଥିଲା।
କଣ କହୁଛୁ?
କହୁଥିଲା ମୋ ବାପା କାଳେ 73 ଜଣକୁ ପ୍ରେମ କରିଛି।
73? ଆରେ 100 ପୁରା କଲାନି, ଅସୁବିଧା ରହିଲା କୋଉଠି? ଏଇଠି ତମେ ଯୋଉ ତମ ବାପା ପ୍ରେମ କଲେ, ତମେ କଣ ତମ ମା ପେଟରେ ଥାଇ କାଳି ଧରି କଲମରେ ଲେଖୁଥିଲ ନା କଣ?
ନାଇଁ।
ଆଉ ଜାଣିଲ କେମିତି?
ମୋ ମା କହୁଥିଲା ମୋ ବାପା ନା ଯେତେ ଜଣ ଲଭ କରିଥିଲା ସେ ସବୁ ବାଡ଼େଇକି ଜଣଙ୍କର ଆଖି ଫୁଟେଇ ଦେଲା, ଆଉ ଜଣଙ୍କର ଦାନ୍ତ ବି ଗଳେଇ ଦେଲା, ଆଉ ଜଣେ ତା ହାତ ବି ଭାଙ୍ଗିଦେଲା। କଣ ହେଲା?
ଆଚ୍ଛା ମ୍ୟାଡାମ, ଆସିବାର ଅଭିପ୍ରାୟ?
ହଁ। ଏଇ ମ, ଘର ଭଡ଼ା ଦରକାର।
ହେଇପାରିବନି।
କାହିଁକି ହେଇପାରିବନି? ହେ, ତମେ ଗାଁଟା ସାରା ଲୋକ କହୁଛନ୍ତି ତମେ ଘର ଭଡ଼ା ଦଉଛ, ମତେ ଗଲା କହୁଛ ମାନେ ହେଇପାରିବନି।
ଆଗରୁ ଦଉଥିଲି, ଆଉ ଦେବିନି। କାରଣ
ଏବେ ଅସୁବିଧାଟା କଣ ହେଲା ମତେ କହୁନ।
ଅସୁବିଧାଟା ଶୁଣ କହିକି ମୋ ଦେହରେ ନିଆଁ ଲଗାନି। ଏଇଠି ଗୋଟେ ନର୍ସ ଆସିଥିଲା।
ହଁ।
ଶଳା ରାଣ୍ଡି ପୁଅ କମ୍ପାଉଣ୍ଡର ବି ତା ସାଥିରେ ଆସିଥିଲା। ସେ ଶଳାକୁ ଘର ଭଡା ଦେଲି। କିଛି ଦିନ ରହିଲା ପରେ ସେ ଶଳା
କଣ ହେଲା?
ବାମ୍ଫ ଦଲା।
ବାପ।
ସେ ଶଳା ତ ନଲାନି, ଚାଲିଗଲା। ସେ ନର୍ସ କହିଲା ସେ ବାଛୁରୀର ବାପା ମୁଁ, ନଚେତ ପୋଲିସରେ ମୋ ଦଫା ଲଗେଇବ ବୋଲି କହିଲି। ତାପରେ ତା କଥା ଶୁଣି ମୋ ସ୍ତ୍ରୀ ଯେମିତି ମତେ ଧୋଇଲା,
କୋଉ
ଏବେ ତଥାପି ଦାଗ ଅଛି।
ମା, ତାକୁ ପୁରା ଭୁଲେଇ ଦେଇଛି ସତରେ।
ତାକୁ ଭରଣ ପୋଷଣ ବାବଦକୁ 3 ଲକ୍ଷ ଟଙ୍କା ଦେଲି। 4ଟା ମାସ ହେଇନି ନର୍ସ ଯିବାର, ସେ ଶଳା କମ୍ପାଉଣ୍ଡର ମିଟର ଉଠିଲା।
ତାମାନେ
ସେ ରାଣ୍ଡି ପୁଅ ପୁଣି ଆସିଲା ଏଇଠି, ମତେ ପଚାରିଲା କଣ ଜାଣିଛ? କହିଲା ମୋ ଗାଈ ବାଛୁରୀ କୁଆଡେ ଗଲେ, ଦବୁ ନା ଶଳାକୁ ଦଫା ଲଗେଇ ଦେବି। ମତେ ତ ନର୍ସ ବାମ୍ଫ ଦେଇ ଯାଇଛି 3 ଲକ୍ଷ।
ତାକୁ ବୁଝେଇ ସୁଝେଇ ମୋ ଘରେ ରଖିଲି। ସେ ଶଳାକୁ ଘରେ ରଖିବା ପରେ ସେ ଶଳା ମୋ ସ୍ତ୍ରୀକି ନେଇକି ଚମ୍ପଟ।
ବୁଢାର ପ୍ରବଳ ଦୋଷ। ମଉସା, କିଛି ଦିନ ପାଇଁ ଦଉନ କଣ ପାଇଁ?
ଗୋଟେ ଦିନ ତ ହେଇପାରିବନି, କିଛି ଦିନ କଣ?
ତମେ ଏମିତି ରାଗିକି କହିଲେ ହବ ନା? ଗୋଟେ ଦିନ ପାଇଁ ଦିଅ, ନହେଲେ ଫାଳେ ଦିନ ପାଇଁ ଦିଅ। ଓହ, ମୋ ପେଟ ଲୋ, ଆହା, ମୋ ପେଟ କଣ ହେଲା?
ଏ ଏ ଏ, ଶୁଣ ଶୁଣ, ଏ ଏ, ଆଉ ଆକ୍ଟିଂ କରନା, ଚାଲିଯା ଚାଲିଯା ଏଠୁ, ଚାଲିଯା।
ପେଟ, ତମ ମୋ ପେଟ ଦେଖାଉନି, ଆକ୍ଟିଂ ଦେଖାଉଛି।
ପଳା।
ଏ ଝିଅ ପିଲାଟା
ଏ ଏ ଏ ଏ, ଇଏ କଣ? ଏ ଶଳା ଗୋବର।
ମତେ ଲାଗିଲାଣି।
ଏ ଏ ଏ, ଶୁଣ ଶୁଣ, ଏଇଠୁ ହାଫ କିଲୋମିଟର ଗଲା ପରେ ଆମର ଯୋଉ ବାଲି ପୋଖରୀ ଏବେ ନୂଆ ଶୌଚାଳୟ ହେଇଛି, ସେଠି କରିଦେଇ ପଳେଇ।
ତମର ଦୟା ମାୟା ଟିକେ ନାହିଁ?
କଣ?
ଗୋଟେ ଝିଅ ପିଲାଟା ପୁଣି ରାସ୍ତା କଡ଼ରେ, ତମକୁ ଟିକେ ବି ଦୟା ଲାଗୁନି? ମୁଁ ଏଇ ତମ ଲାଟ୍ରିନ୍ ନା କଣ ଦେଖାଯାଉଛି, ମୁଁ ଏବେ ଯାଉଛି।
ଶଳା ଝିଅ ପିଲାଟା, ଘରେ କେହି ନାହାନ୍ତି, ଲାଟିନ୍ ଦୁଆରଟା ଖୋଲା ଅଛି, ଯାଉଛି ଏଇ ସମୟରେ ଟିକେ କୁତୁ କୁତୁ କରିଦେ।
ନା।
ଏରେ
ମଉସା,
ଏବେ ଚଣ୍ଡାଳ ଶଳା, ଠିକ ଟାଇମରେ ମୋ ଝାଞ୍ଜ ବଜଉଛୁ, ମିଟର ଉଠୁଛି ରେ ଶଳା।
ମଉସା,
ଆଉଛି ରେ
ମଉସା,
ଘଣ୍ଟି, ତୁ
ମଉସା,
ନା ତୁ କଲେଜ ଯାଇଥିଲୁ ପରା?
ହଁ, ଆଉ ପଢିବିନି।
ହଁ, କାଇଁ ଭୁଲ ହେଇଗଲା ଟୋଲି?
ନାଇଁ, ଆଉ ଜମାରୁ ପଢିବିନି ନା।
ଆଉ ହଁ, କାଇଁ
ତମର ଯେତେ ସମ୍ପତ୍ତି ଅଛି ବସି ଖାଇଲେ ପରା ସରିବନି।
ହଇରେ?
ମୁଁ ଆଉ ପଢିବିନି ମଉସା।
ଏ ଘଣ୍ଟି, ଇରେ ଶଳା, ମୋ ସମ୍ପତ୍ତି ଉପରେ ଆଖି ତୋର। ଏ ପାଳଭୂତ ଶଳା, ତତେ କଲେଜ କଣ ପାଇଁ ଛାଡୁଛି ଜାଣିଛୁ? ଯୋଉ ଝିଅ ଘର ଲୋକ ତତେ ଦେଖିବାକୁ ଆସୁଛନ୍ତି, ଆଉ ରିଟର୍ନ ମାରୁନାହାନ୍ତି, ଚାଲି ଯାଉଛନ୍ତି, ବ୍ୟାକ୍ ନାହିଁ। ସେଇଥିପାଇଁ ତତେ ମୁଁ କଲେଜ ଛାଡୁଛି।
ହଁ
ବାହାରୁ ଗୋଟେ ଟୋକି ପଟେଇ ପଟେଇ ଆଇଲେ ତୋର ତା ସହିତ ବାହାଘର କରିଦେବି।
ହଁ, ବାହାଘର କରିଦବ? ମୋର ପରା ଆଉ ଉଠୁନି।
କଣ ଉଠୁନି?
ନା, ନାଇଁ, ଉଠୁନି।
କଣ ଏ ଘଣ୍ଟି ଶଳା, ଘରେ ପରା ଜାପାନ ତେଲ ଥୋଇଛି, ଆଣିକି ମାଲିସ କରୁନୁ।
ହଁ, ମାଲିସ କଲେ କଣ ହବ ଯେ, ମୋର ପରା ସବୁ ଶୁଖିଗଲା।
ଦୁଧ ପିଉନୁ ଦୁଧ?
ପିଉଛି,
ହଁ
ହେଲେ କଣ ହବ ଯେ? ଏଇଠି ମଉସା, ଶୋଇଲା ବେଳେ ପରା ମୋର ସବୁ ବୋହି ଯାଉଛି।
ହଁ, ଓ ଶଳା, ମେନ ପଏଣ୍ଟଟା ଏଠି। ଆଉ ମୁଁ ଭାବୁଛି ଘଣ୍ଟଟା ମୋର ଖାଉଛି ପିଉଛି ଯାଉଛି କୁଆଡେ। ଓ ଓ,
ମଉସା, ମତେ ଖାସି ମାଂସ ଦଉନ।
ମାଂସ
ହଁ, ମୁଁ ମୋଟା ହେବି। ହଁ
ମୋ ପେ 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 ଖାଇଦେ କହିଲା କଣ ନା ଖାସି ମାଂସ।
ମଉସା, ଲାଗିଲା
ହଁ, କଣ ଦୁଇ କରେ କଣ କଣ?
ଲାଗିଲା ସମ୍ଭାଳ। ମଉସା,
ଓ ଏ ଏ ଶଳା,
ଏ ଗନ୍ଧ
ଏ ଘଣ୍ଟି, ଟିକେ ଚାପି ଦେ ଶଳା।
ନାଇଁ
ଠିକ କଲେଜ ଯିବା କଥା କହିଲେ ଶଳା ତୋର ସାରା ଝାଡା ଲାଗୁଛି।
ମଉସା, କଲେଜ କଥା ଆଉ କହନି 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 କହନି।
ଓ ଆଉ
କଲେଜରେ ତିନିଟା ଝିଅ ଲାଟିନି ଭିତରେ ଯାହା କଲେ ମତେ, ମୋର ପରା ଖାଲି ରକ୍ତ ମୁତିଲି।
ହଁ ହଁ, କଣ?
ହଁ ମଉସା, ଆଉ ସମ୍ଭାଳି ପାରିବିନି, ଚାଲିଲି ଚାଲିଲି ମଉସା।
ଓ ହଁ, ପିଲାଟା ଏକୁଟିଆ ଶଳା, ପୁଣି କବାଟ ଶଳା ସରିଗଲା ରେ ଶଳା ବେସରମିଆ, ଏ ଶଳା ଘଣ୍ଟି। ଏ ଶଳା, ସେ ଘଣ୍ଟି କୁଆଡେ ଗଲା? ଘଣ୍ଟି, ବାପା, ଘଣ୍ଟି ରେ, ଶଳା କେତେ ସମୟ କୁତୁ କୁତୁ କରୁଛୁ କିରେ ଘଣ୍ଟି?
ମଉସା, ମଉସା,
ଓ। ଓ।
କାଇଁ ସେ ଲାଟ୍ରିନ୍ ଘରେ କିଏ?
ରେ ଶଳା ଘଣ୍ଟି, କି ଅବସ୍ଥା ତୋର?
ଦାଇଁ ଦାଇଁ ଯାଇ ଦେଖେ ତ
ହଁ।
ଉପରେ କାଶ୍ମୀରୀ, ହଁ, ତଳେ କନ୍ୟାକୁମାରୀ, ଆଉ ବାମ ପଟେ ଦେଖେ ତ ପୁରା ଏକାଥରକେ ସଫା।
ହଁ।
ହଁ, ଆଉ ଡାହାଣ ପଟେ ଦେଖେ ତ ଉତ୍ତର ପ୍ରଦେଶ।
ଉତ୍ତର ପ୍ରଦେଶ।
ହଁ, ହିମାଳୟ ପାହାଡ ଦେଖିଛି।
ଯାଇଥିଲୁ?
ହଁ, ହେଲେ ସମୁଦ୍ରଟା ମୁଁ ଦେଖିନି ଆଉ।
ବାପା,
କେମିତି ଯିବି ଯେ?
ଦେଖିବୁ କେମିତି?
ଦେଖିବି ନା ଆଉ।
ଛି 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 ଛି, କଣ କଲା ସେ? ମୋ ଇଜ୍ଜତ ମତ ସବୁ ଚାଲିଗଲା। ମାନେ କଳା ବୁଢୀ। ମତେ ଟିକେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ।
ନ୍ୟାୟ?
ତମେ ମୋ ବାପାର କଣ ସ୍ତ୍ରୀ?
ମାନେ ମିସ୍ତ୍ରୀ?
ହଁ, ପ୍ରେମ କଲେ, ପ୍ରେମ କଲେ ସ୍ତ୍ରୀ, ଆଉ ପ୍ରେମ କରି ବାହାରିଲେ ମିସ୍ତ୍ରୀ ଆଉ। ହଁ, ତା ମାନେ ତମେ ମିଶାମିଶି ମୋର ମଉସା ଆଉ।
ଶଳା କିରେ, ମୁଁ ତ ଏତେ କଥା ଜାଣିନି।
ଜାଣିନୁ?
ମୁଁ କିଛି ଜାଣିନି। ମୋ ଇଜ୍ଜତ ମତେ ଚାଲି ଯାଇଛି ମାନେ ମତେ ଗଣି ଗଣି 10,000 ଦିଅ, ନହେଲେ ତମ ଦି ଜଣଙ୍କୁ ଥାନାରେ ପୁରେଇଦେବି।
ମଉସା, ତମେ କଣ ତାର ଚାପିଛ?
ହଉ। କଣ କିରେ?
ଲଘୁ।
ଅରେ ଘଣ୍ଟି, ମୁଁ ତ ଏଠୁ କୁଆଡେ ହଲିନି, ଲଘୁ ଚାପିଲି କେତେବେଳେ?
ହଁ।
ଶଳା ଏ ଯାଚା ତା ହେଇଯାଉ ପଛକେ, 10,000 କଣ ଗୋଟେ ଟଙ୍କା ଦେବିନି।
ଠିକ ଅଛି।
ଶୁଣ, ଦି ଜଣ ଯାକ ଆଉ ପାଟି କରନି।
ନାଇଁ।
ମୁଁ ଦିଟା ପ୍ରଶ୍ନ ପଚାରିବି, ଆଉ ସେ ଦିଟା ପ୍ରଶ୍ନର ଯିଏ ଉତ୍ତର ଦେଇପାରିବ, ତାହେଲେ ମୁଁ ପଇସା ନ ନେଇ ଏଠୁ ଚାଲିଯିବି।
ଆଚ୍ଛା,
ଆଉ ଯଦି ଉତ୍ତର ନ ଦେଇପାରିବ, ତାହେଲେ ମତେ ଗଣି ଗଣି ପଇସା 10,000 ଟଙ୍କା ଦେଲେ ମୁଁ ଏଠୁ ଯିବି, ନହେଲେ ଯିବିନି।
ପଚାର ପଚାର, କେମିତିକା ପ୍ରଶ୍ନ ପଚାରୁଛ? ପଚାର, ସବୁ ଉତ୍ତର ଦେଇଦେବି।
ତମେ ତ ମୋପାଡ଼ିକି ତାଡ଼ି ପକେଇବ।
ତମେ ପଚାରିକି ଦେଖୁନ।
ହଉ ଯେ ଶୁଣ, ପ୍ରଥମ ପ୍ରଶ୍ନ ପଚାରୁଛି। ଝିଅ ପିଲାଙ୍କର ଗୋଲ ଗୋଲ ଆଉ ପୁଅ ପିଲାଙ୍କର ଲମ୍ବା, କିଏ କହିବ କୁହ, ଶୀଘ୍ର କୁହ।
ମଉସା, ମୁଁ କହିଦେବି, ମୁଁ କହିଦେବି।
ହଉ। ଚୁପ୍! ତୁ ଶଳା ଯାହା ଭାବୁଛୁ ସେଇଟା ନୁହେଁ।
ନାଇଁ।
ତୁ ଶଳା ଭୁଲ କହିବୁ ଯଦି 10 ଚାଲିଯିବ, 10 ଚାଲିଯିବ।
ନାଇଁ, ଚାଲିବାକୁ ଦବାନି।
ଆଚ୍ଛା ମ୍ୟାଡମ, ଆପଣ କୁହନ୍ତୁ।
ତା ମାନେ ବୁଢାକୁ ବି ଆସୁନି, ତମକୁ ଆସୁନି, ଦିଟାକ କୋଉଠି ଗଧ ଆସିଥିଲ। ମୁଁ ତାହେଲେ କହୁଛି ଶୁଣ।
ହଁ।
ସେଇଟା ହେଲା ଗୋଲ ଗୋଲ ହେଲା ଟିପା। ଝିଅମାନେ ସବୁବେଳେ ଟିପା ଗୋଲ ଗୋଲ ଲଗାନ୍ତି, ଆଉ ପୁଅମାନେ ତିଲକ ଲମ୍ବା ଲଗାନ୍ତି, ହେଲା?
ଏ ଶଳା, ମୁଁ କଣ ଭାବୁଥିଲି ରେ?
କଣ ଆଉ କିଛି ଭାବୁଥିଲ କି?
ଶଳା 10,000 ଏଇନା ଯାଇଥାନ୍ତା ରେ ଆଉ।
ଅଳିଆ ଲୋକଟା ଆଉ ସେ କଣ ଭାବି ଦଉଛି ଆଉ। ହଉ ଠିକ ଅଛି, ମୋର ଦ୍ୱିତୀୟ ପ୍ରଶ୍ନ ଶୁଣ।
ହଁ।
ଆଚ୍ଛା, ସ୍ୱାମୀ ଥରେ କରେ, ସ୍ତ୍ରୀ ବାରମ୍ବାର କରେ।
ମଉସା, ମୁଁ କହିଦେବି, ଏଇଟା ସୁଚା ପ୍ରଶ୍ନ। ମଉସା, ଆ ସ୍ତ୍ରୀ ପରା ଥରେ କରେ।
ଏ ଘଣ୍ଟି।
ହଁ।
ନାଇଁ, ସ୍ୱାମୀ ଥରେ କରେ, ସ୍ତ୍ରୀ ବାରମ୍ବାର କରେ।
ହଁ।
ତମେ ପ୍ରଶ୍ନ ବି ଠିକ ସେ ଶୁଣୁନ।
ଆ ତାକୁ ଭଲ ଲାଗେ ପରା, ସିଏ ବାରମ୍ବାର କରେ ଖାଲି।
ଏ ଏ ଏ, ଶଳା ମୋ ମୁଣ୍ଡରେ ବସୁନି ଏ ପ୍ରଶ୍ନର ଉତ୍ତର।
ହଁ।
ତୁ ଶଳା କଣ ଖାଲି କନ କନ ହଉଛୁ?
କଣ କରିବି?
ଏ ଜନ୍ଦା ବୁଢାର ପ୍ରବଳ ଦୋଷ।
ଆଚ୍ଛା, ମ୍ୟାଡମ। ମ୍ୟାଡମ।
ଆସୁନି କିଛି।
ଓ।
କନ କନ।
ଓ ମ୍ୟାଡମ।
ହଁ, କହିବି ତ?
କହୁନ।
ତାହେଲେ ଶୁଣ।
ହଁ।
ମୁଁ କହିସାରିଲା ପରେ ମତେ ଗଣି ଗଣି 10,000 ଟଙ୍କା ଦବ, ମୁଁ ଆରାମ ସେଠୁ ପଳେଇବି।
ମଉସା।
ନହେଲେ ପୁରା ଝାମେଲା ହେଇଯିବ।
ମଉସା।
ଉତ୍ତର ଦଉଛ, ଶୁଣ।
ହଁ, କହୁନ।
ସ୍ତ୍ରୀ ମଥାରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ। କଣ ସ୍ୱାମୀ ମାନେ ବାହାରିଲା ବେଳେ ଥରେ ସ୍ତ୍ରୀ ମାନଙ୍କ ସିନ୍ଦୁର ଲଗାଏ କି ନା ନାହିଁ? ତାପରେ ସ୍ତ୍ରୀ ମାନେ ସବୁଦିନ ସେ ସିନ୍ଦୁର ମଥାରେ ନିଜେ ଲଗାନ୍ତି।
ଏ ଶଳା, ଏ ଶଳା।
ଏଥର ପଇସା ଦିଅ, ତମେ ଦି ଜଣ କେହି ବି କହିପାରିଲନି।
ମଉସା, ଗଣି ଗଣି ଦେଇଦିଅ।
ହଁ।
ସିଏ ଚାଲିଯିବ।
ଦଉଛି।
ଭଲରେ ଦିଅ।
କାଉଳା ହଅନି ତୁ ଶଳା, ଚୁପ୍।
ଗଣ।
ଚୁପ୍। ଏଇଠି ମୁଁ କିଛି ଗଣାଗଣି କରିନି, ଯାହା ଥବ।
ନା। ଏ କଞ୍ଜୁସ ବୁଢା, ଇଏ ପୁଣି ଗଣି ନଥିବ।
ଗଲ ସବୁ ହଉ।
ଭାଇ କହିଲେ ତମେ ଏଇଠି ଅପେକ୍ଷା କରିଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସିବି। ହେଲେ ଭାଇଙ୍କର ସୁଇଚ୍ ଅଫ୍ ଫୋନ। ହେଲେ ମୁଁ ଏବେ ଘରକୁ କେମିତି ଯିବି, କିଛି ବି ବୁଦ୍ଧି ଦିଶୁନି।
ମୌସୁମୀଟା ବଢିଆ ଅଛି। ଆରେ ଭାଇ ଆସିବା ଟିକେ ଡେରି ହେଇପାରେ। ଆରେ ଆସ, ମୋ ଗାଡିରେ ନେଇ ତମକୁ ଘରେ ଛାଡି ଦେଇ ଆସିବି।
ଆରେ ଲୋକ, ନିଜକୁ କଣ ବୋଲି ଭାବୁଛୁ? ଅମୀର ଖାନ ନା ଶାହରୁଖ ଖାନ? ଆରେ କଣ ମନ ମନେ ଏକାଳେ ଆକାଶକୁ ଚିଡି ବଢେଇ ଚାଲିଲୁଣି? ଆରେ ତୋ ସାଥିରେ ତ ଯିବାର କଥା ଦୂରର କଥା, ତୋ ଛାଇ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଆରେ ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହଟା ଛୁଇଁଲେ ତାର ଗୋଟେ ଅଲଗା ମଜା ନା।
ଚୁପ୍ କର ଲୋକ। ତୋର ତ ସାହସ କମ ନୁହେଁ, ତୁ ମତେ କହିବା ପାଇଁ ତୋର ଏଡ଼େ ସାହସ।
ଏଇ ପାଖରେ ଫରେଷ୍ଟ ପାର୍କ ଅଛି, ଛୋଟ ଛୋଟ ବୁଦା ଅଛି, କେହି ଦେଖିବେନି। ତାରି ଆଢୁଆଳରେ ଆମେ ଟିକେ ରମ୍ପା ରମ୍ପି ହବା ନା। ଆରେ ଆସ, ସେଥିରେ ତମେ ବି ଖୁସ, ମୁଁ ବି ଖୁସ। ଆସ, ତମକୁ ନେଇ ତମ ଘରେ ଛାଡି ଦେଇ ଆସିବି।
ଆଚ୍ଛା, ତମର ଏତେ ରୋମାନ୍ସ କରିବାର ଇଚ୍ଛା ଅଛି, ତା ଛଡ଼ା ତମେ ମତେ ଦେଖିଲା ପରେ ରୋମାନ୍ସ କରିବାକୁ କୋଉ ଜାଗା ବାଛିଛ କହିଲ? ମାନେ ମତେ ନେଇ ରୋମାନ୍ସ କରିବ ମାନେ ଏମିତି କିଛି ଗୋଟେ ତ ଜାଗା ଡିସାଇଡ୍ କରିଥିବ ନା? ଆଉ ସେ ଜାଗାଟା କୋଉଠି ଡିସାଇଡ୍ କରିଛ ଯୋଉଠିକି ମତେ ନେଇ ରୋମାନ୍ସ କରିବ? ଆରେ ଶୁଣ, ତୋ ନିଜ ଚରିତ୍ରକୁ ସଂଶୋଧନ କରିନେ, ତା ନହେଲେ ମୋ ଭାଇ ଆସିଲେ ତୋର କି ଅବସ୍ଥା କରିବ ସେତେବେଳେ କାହାକୁ ମୁହଁ ଦେଖେଇ ପାରିବୁନି।
ମୋ ନାଁ ଶଙ୍କରା, ଟିକେ ନଟଖା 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 ଫୁଲ ପାତେରା। ଆରେ ତୋ ଭାଇ ଆସିବା ଅନେକ ବାକି ଅଛି। ଆରେ ତା ଛଡା, ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ଆରେ ତୁମ ଭାଇ ଆସିବା ଅନେକ ବାକି ଅଛି। ଆରେ ଆସ, ତମକୁ ନେଇ ତମ ଘରେ ଛାଡି ଦେଇ ଆସିବି।
ଥାଉ, ମୋର ପାଦ ଅଛି, ମୁଁ ନିଜ ପାଦରେ ଚାଲି ଯାଇପାରିବି।
ହଉ ମ୍ୟାଡାମ, ପାଦର ବଳ ପାଦରେ ଥାଉ। ଆରେ ବାଇକରେ ଗଲେ ତାର ଗୋଟେ ନିଆରା ମଜା ଅଛି ନା। ଗାଡି ପଛରେ ତମେ ଆଉ ଗାଡି ଆଗରେ ମୁଁ। ବାଇକଟା 70ରୁ 80 ସ୍ପିଡ ଥିବ, ସଡନ ହମ୍ପସ ପଡିବ, ମୁଁ ତାପରେ ଡିସ୍କ ବ୍ରେକ୍ ମାରେ, ଆଉ ତମେ ମୋ ଉପରେ ଆଉ ମୁଁ ଟାଙ୍କି ଉପରେ। ଇଏ କି ମଜା!
ଥାଉ, ମୁଁ ନିଜେ ପାଦରେ ଚାଲି ଯାଇପାରିବି, ମତେ ନବା ଦରକାର ନାହିଁ। ଭଲରେ କହୁଛି, ତୁ ଚାଲି ଯାଅ।
ଗାଡ଼ିରେ ବସେଇ ନେଇ ଚାଲିଯିବି।
ଶୁଣ, ସେଇଠି ଠିଆ ହ, ଆଉ ପାଦେ ଆଗେଇବୁ ଯଦି ମୁଁ ତୋ ଗୋଡ଼ ଭାଙ୍ଗିଦେବି।
ହଉ, ହ୍ୟାଲୋ ମ୍ୟାଡାମ, ହ୍ୟାଲୋ। ଖାଲି ତ ଫଟଫଟ ହେଉଥିଲୁ, ଏଇନା କଣ ପୁରା ନର୍ମାଲ? ନାଇଁ ବାବୁ, ନାଇଁ ବାବୁ, ମତେ ଛାଡ଼ିଦିଅ ବାବୁ। ଏ ଶଙ୍କରାର ଆଖି ଯାହା ପରେ ଥରେ ପଡେ, ତାକୁ ଟେଷ୍ଟ ନ କଲା ପର୍ଯ୍ୟନ୍ତ ତ ଛାଡ଼େ ନା।
ଏଇ, ଗଲାନି କହୁଛି।
ହଉ ମ୍ୟାଡାମ, ଆସ, ତମକୁ ମୁଁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଆରେ ଆସ,
ନାଇଁ।
ଆରେ ଆସ। ହ୍ୟାଲୋ, ମୋ ନାଁ ଶଙ୍କରା, ଶଙ୍କରା। ଟିକେ ନଟ, ଟିକେ ନଟ। ଆସୁନୁ। ହ୍ୟାଲୋ,
ନାଇଁ, ମୁଁ ତ
ଆସୁନୁ।
ମତେ ଛାଡ଼ିଦେ, ମୋର ସର୍ବନାଶ କରନା। ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଛୁଇଁବାକୁ ଦେ।
ଶୁଣ ସାଲେ, ତୋ ଦେହରେ ସିନା ଟେଷ୍ଟ ଅଛି ବୋଲି ଦୌଡୁ ଚାଲି ଯାଉଛୁ। ହେଲେ ଟେଷ୍ଟକୁ ଓହ୍ଲେଇ ଦେଲା ଖାଲି ଯିବୁ କୁଆଡେ? ଆପେ ଆସି ଆପେ ଆସି ଧରା ପଡିବ। ଦେଖିବା, ତୋ ପାନ ପତରରେ ତୀର ଲଗାଇକି ଦେଖିବା।
ନାଇଁ, ନାଇଁ।
ଆସୁନୁ।
କଣ ହଉଛି? ବିଚ୍ ରାସ୍ତା ଉପରେ ଝିଅଟାକୁ ଏମିତି ଟଣାଓଟରା କରୁଛ କାହିଁକି?
ଚୁପ୍ ଶଳା, ଟିକେ ଅପେକ୍ଷା କରିପାରିଲୁନି? ଠିକ ସମୟରେ ଆସି ପହଞ୍ଚିଗଲ।
ଆପଣ ମତେ ବଞ୍ଚାନ୍ତୁ, ଏ ରାକ୍ଷସ କବଳରୁ ଆପଣ ମତେ ବଞ୍ଚାନ୍ତୁ ସାର୍।
ମୁଁ ଆସିଗଲିଣି ମାନେ ତମର ଆଉ କିଛି ଅସୁବିଧା ହବନି। ସତରେ ଏ ଦେଶରୁ ଆଇନ ଶୃଙ୍ଖଳା ସବୁ ଉଠିଗଲାଣି। ପୋଲିସ ପ୍ରଶାସନ ନିରବଦ୍ରଷ୍ଟା ସାଜି ଷ୍ଟାଚୁ ପାଲଟି ଗଲାଣି। ସେଦିନ ଗାନ୍ଧୀ ରାମ ରାଇଜର ଠିକଣା ଏଇ ବେଇମାନ ମଣିଷ ହାତରେ ଦେଇଥିଲେ, ଅହିଂସାର ମନ୍ତ୍ର କାନେ କାନେ କହିଥିଲେ। ହେଲେ ଆଜିର ରାମ ରାଜ୍ୟ ଗୋଟେ ରାବଣ ରାଜ୍ୟରେ ପରିଣତ ହେଇଗଲା। ସେଦିନର ରାବଣ ପଞ୍ଚବଟୀରେ ସୀତାକୁ ଅପହରଣ କରିନେଇଥିଲା, ହେଲେ ଆଜିର ରାବଣ ବିଚ୍ ରାସ୍ତା ଉପରେ ଅପହରଣ କରୁଛେ। ଏ ବେଇମାନ ମଣିଷମାନେ ସବୁ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜିଛେ। ଭାଇମାନେ, ମନେ ସାଧାରଣ ଗୋଟିଏ ପକ୍ଷୀ ନାରୀ ନିର୍ଯାତନା ସହି ନପାରି ସେ ପ୍ରତିବାଦ କରିଥିଲା। ଆରେ, ଆପଣମାନେ କେହି କଣ ପ୍ରତିବାଦ କରିବେନି? ମୁଁ ଜାଣେ ଆପଣମାନେ ଗାନ୍ଧୀଙ୍କର ତିନି ମାଙ୍କଡ଼ ବ୍ରତ ପାଳନ କରିଛନ୍ତି। ସବୁ ଦେଖି କିଛି ଦେଖୁନି, ସବୁ ଶୁଣି କିଛି ଶୁଣୁନି। ଏମିତି ଅନେକ କିଛି କହିବାକୁ ଅଛି। ବାରେ ଭଦ୍ର ସମାଜ, ମତେ ତ ଖାଲି ତାଳି ମାରି ଜଣେଇବାକୁ ଇଚ୍ଛା ହଉଛି।